ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ପ୍ରଭୁ ଶ୍ରୀ ନାରାୟଣ ତାଳନକର୍ତ୍ତା, ପାଳନକର୍ତ୍ତା, ଲାଳନକର୍ତ୍ତା ମଧ୍ୟ, ଆମ ସନାତନ ତଥା ହିନ୍ଦୁ ଧର୍ମର ଆରାଧ୍ୟ ମଧ୍ୟ। ତାଙ୍କର ବର୍ଣ୍ଣ କଳା କାହିଁକି, ଆସନ୍ତୁ ଜାଣିବା। ଏହି କଳା ରଙ୍ଗକୁ ବୁଝିବାକୁ ହେଲେ ବିଜ୍ଞାନର ସିଦ୍ଧାନ୍ତକୁ ନେବା, କାରଣ ବିଜ୍ଞାନ ସିଦ୍ଧ ଅଟେ, ପ୍ରମାଣିତ ମଧ୍ୟ। ବିଜ୍ଞାନ କହେ, ଯେଉଁ ପଦାର୍ଥ ଆଲୋକକୁ ଗ୍ରହଣ କରିନିଏ ତାହା କଳା ଦିଶେ, ଯେଉଁ ପଦାର୍ଥ ଆଲୋକକୁ ଗ୍ରହଣ କରେ ନାହିଁ ତାହା ଧଳା ଦିଶେ। ବିଜ୍ଞାନ ମଧ୍ୟ କହିଥାଏ, ଆଲୋକ ଅନେକ ରଙ୍ଗର ସମାରୋହ, ମାନେ ସାତୋଟି ପ୍ରଧାନ ରଙ୍ଗର ମିଶ୍ରଣରେ ହିଁ ଆଲୋକ ଧଳା ରଙ୍ଗରେ ପରିଣତ ହୋଇଥାଏ। ଯଦି ତାକୁ ଆଧାର କରିକି ଆମେ ଦେଖିବା, ନାରାୟଣ ହେଉଛନ୍ତି କଳାର ଠାକୁର। ଯେତେ ପ୍ରକାରର ଆଲୋକ ରୂପରେ କଳା ଆମକୁ ପ୍ରାପ୍ତ ହୋଇଥାଏ, ତାହା ସବୁ ତାଙ୍କରି ଦାନ। ଆମେ ସବୁ ମନୁଷ୍ୟମାନେ ମଧ୍ୟ କିଛି କିଛି କଳାର ଅଧିକାରୀ। ସେହି ସବୁ କଳାକୁ ନେଇ ସେ ମନୁଷ୍ୟ ନିଜର ଜନ୍ମକୁ ଆଲୋକିତ କରିଥାଏ। ମାତ୍ର ମୃତ୍ୟୁ ପରେ ଆମର ଆଲୋକ ଏ ସମାଜରେ ସିନା କିଛି ମାତ୍ରାରେ ରହିଥାଏ, ମାତ୍ର ସେ କଳା ସବୁ ନାରାୟଣଙ୍କ ପାଖକୁ ଫେରି ଯାଇଥାଏ। ପ୍ରତ୍ୟେକ ପ୍ରକାର କଳାକୁ ସେ ସବୁ ସମୟରେ ପ୍ରଦାନ କରିଥାନ୍ତି ଓ ନେଇ ଯାଇଥାନ୍ତି ମଧ୍ୟ। ସେଥିପାଇଁ ତାଙ୍କ ରଙ୍ଗ କଳା ହୋଇଥାଏ ଓ ସେ କଳାର ଠାକୁର ବୋଲି ଜଣାଯାଇଥାନ୍ତି। ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ଏ ମୋର ବନ୍ଧୁମାନେ ନିଶ୍ଚୟ ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା, ଅତି ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ଅନୁରୋଧ। ନମସ୍କାର। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ।